କମିଯିବ ବିଦେଶୀ କାର୍ ରେଟ୍, ଅଧା ଦର ଶସ୍ତା ହୋଇଯିବ। ଏମିତି କିଛି ଖବର ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ୟୁରୋପରୁ ଭାରତକୁ ଆସୁଥିବା ଦାମୀ ବ୍ରାଣ୍ଡ ଯେମିତିକି ମର୍ସିଡିଜ୍, ବିଏମଡବ୍ଲ୍ୟୁ ଏବଂ ପୋର୍ସେ, ଏସବୁ କାରର ଦର ଅଧା ହୋଇଯାଇପାରେ ଚର୍ଚ୍ଚା ହେଉଛି। ୟୁରୋପରୁ ଭାରତକୁ ଆସୁଥିବା ଏସବୁ କାର୍ ଉପରେ ଥିବା ଆମଦାନୀ ଶୁଳ୍କ ଯାହା 110% ଥିଲା, 110%, ଯାହାକୁ ବର୍ତ୍ତମାନ ଖସାଯାଇ 40%କୁ ଆସିପାରେ ଅନୁମାନ କରାଯାଉଛି। ପ୍ରତିବର୍ଷ ଭାରତରୁ ହଜାର ହଜାର ସଂଖ୍ୟାରେ ମର୍ସିଡିଜ୍, ବିଏମଡବ୍ଲ୍ୟୁ, ପୋର୍ସେ ଏବଂ ଭୋଲସୱାଗେନ୍ ଏବଂ ଅଡି ଏଭଳି କାର୍ ସବୁ ମଧ୍ୟ ଆସୁଛି। ଏଥିରେ ଯଦି ଆମଦାନୀ ଶୁଳ୍କ 40%କୁ ଆସେ, ତାହେଲେ ପ୍ରାୟ ଅଧାରୁ ଅଧିକ ଦାମ ମଧ୍ୟ କମିପାରେ। ଏନେଇ ଦିନେ କିମ୍ବା 2 ଦିନ ଭିତରେ ବଡ଼ ଡିଲ୍ ଭାରତ ସହିତ କରିପାରେ ୟୁରୋପୀୟ ରାଷ୍ଟ୍ରସଂଘ। କୁହାଯାଉଛି, ଏହାକୁ ମଦର୍ସ ଅଫ୍ ଅଲ୍ ଡିଲ୍ ବି କୁହାଯାଉଛି। ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲିଏନ୍ ଏବଂ ୟୁରୋପୀୟ କାଉନସିଲର ସଭାପତି ଆଣ୍ଟୋନିଓ କୋଷ୍ଟା ଭାରତ ଗସ୍ତରେ ଆସିଛନ୍ତି ଏବଂ ଉଭୟ ଆଜି ସାଧାରଣତନ୍ତ୍ର ଦିବସ ପରେଡରେ ମୁଖ୍ୟ ଅତିଥି ମଧ୍ୟ ସାଜିଥିଲେ। କୁହାଯାଉଛି, ଏମାନେ ଭାରତରେ ଥିବା ସମୟରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ନିଶ୍ଚିତ ଭାବରେ ଇଏ ବଡ଼ ଖବର, ଖାସ କରି ଦାମୀ ଲକ୍ଜରିୟସ୍ କାର୍ ଯେଉଁମାନଙ୍କର ସଉକ ବା ପସନ୍ଦ ସେମାନଙ୍କ ପାଇଁ, କାହିଁକିନା ଅନେକ ମାତ୍ରାରେ ପ୍ରାଇସ୍ ଖସିପାରେ। କିଛି ଖବର ଏମିତି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ବା ପ୍ରକାଶ ପାଉଛି। ୟୁରୋପରୁ ଆଉ ଭାରତକୁ ଆସୁଥିବା ଦାମୀ ବ୍ରାଣ୍ଡ କାର୍ ଯେମିତିକି ମର୍ସିଡିଜ୍, ବିଏମଡବ୍ଲ୍ୟୁ, ଅଡି, ପୋର୍ସେ ଏସବୁ କାରର ଦାମ ଅନେକ ମାତ୍ରାରେ କମିଯାଇପାରେ, ଅଧା ପର୍ଯ୍ୟନ୍ତ ଆସିଯାଇପାରେ। କାହିଁକିନା ଯେଉଁ ଆମଦାନୀ ଶୁଳ୍କ ଥିଲା ତାହାକୁ 110%ରୁ 40%କୁ କରାଯାଇପାରେ ବା ଖସିପାରେ, ଏ ଚର୍ଚ୍ଚା ଆଲୋଚନା ହେଉଛି। ୟୁରୋପୀୟ ସଂଘ ସହିତ ଭାରତର ଗୋଟେ ବଡ଼ ଡିଲ୍ ହେବା ପାଇଁ ଯାଉଛି। ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ଏ କଥା ମଧ୍ୟ କନଫର୍ମ ହୋଇଯିବ। ୟୁରୋପୀୟ ୟୁନିୟନର ଯେ ଅଧ୍ୟକ୍ଷ ଅଛନ୍ତି, ସେ ଭାରତ ଗସ୍ତରେ ଆସିଛନ୍ତି ବା ଆଜି ମୁଖ୍ୟ ଅତିଥି ସାଜିଥିଲେ ସାଧାରଣତନ୍ତ୍ର ଦିବସରେ ଏବଂ ସେ ଭାରତରେ ହିଁ ଅଛନ୍ତି ବର୍ତ୍ତମାନ। ହୁଏତ ଇଏ ବଡ଼ ଚୁକ୍ତି ହୋଇପାରେ ଏବଂ ଯଦି ଇଏ ସତ ହେଉଛି, ତାହେଲେ ଅନେକ ମାତ୍ରାରେ ପ୍ରାଇସ୍ ଏସବୁ ଦାମୀ କାରର ଖସିପାରେ।